ନଦୀ ହେଉ ବା ଜଳାଶୟ, ଏସବୁ ହେଉଛି ଜୀବଜଗତ ପାଇଁ ଆଶୀର୍ବାଦ। ତେଣୁ ନଦୀ ଜଳ ଓ ନଦୀ କୂଳକୁ ପରିଷ୍କାର ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଭଳି କିଛି ସକରାତ୍ମକ ଚିନ୍ତାଧାରା ନେଇ ଶତାଧିକ ସ୍ବେଚ୍ଛାସେବୀ କଟକ ଗଡଗଡିଆ ମହାନଦୀ ଘାଟକୁ ନିଜ ହାତରେ ସଫା କରିବା ସହିତ ପରିଷ୍କାର କରିଛନ୍ତି। ଏଥିସହିତ ନଦୀ କୂଳକୁ ଆମ ନିଜ ଘର ଭଳି ଭାବି ସମସ୍ତେ ତାର ରକ୍ଷଣାବେକ୍ଷଣ ଏବଂ ପରିଷ୍କାର ନେଇ ସଚେତନ ହେବାକୁ ଆହ୍ୱାନ ଦେଇଛନ୍ତି। ଏଭଳି ସଫେଇ ଅଭିଯାନରେ ସାମିଲ ହୋଇ ମହିଳା ସ୍ବେଚ୍ଛାସେବୀ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଏ ଜଳ ହେଉଛି ଜୀବନ। ଏ ଜଳ ଆମକୁ ବହୁତ ସାହାଯ୍ୟ କରେ। ମଣିଷ ଜୀବନ ପାଇଁ ଜଳର ଆବଶ୍ୟକତା ବହୁତ କିଛି। ପ୍ରତିବର୍ଷ ସନ୍ଥ ନିରଙ୍କାରୀ ମଣ୍ଡଳର ମାତାଜୀ ସଦ୍ଗୁରୁ ମାତାଜୀ ସୁଦୀକ୍ଷା ଜୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ପାଖାପାଖି 2000 ଜାଗାରେ ନଦୀ, ପୋଖରୀ, ସମୁଦ୍ର କୂଳ ଏସବୁ ସଫା କରାହେଉଛି।
ନଦୀ ଏକ ସମୂହ ରୂପରେ ଗୋଟେ ସେବାର ପ୍ରତୀକ। ସମାଜରେ ଯଦି କେଉଁଠି ମଧ୍ୟ ଉନ୍ନତି ହେଇଛି, ନଦୀ କୂଳରେ ହେଇଛି। ଆପଣ ନଦୀ କୂଳକୁ ବେସ୍ କରି ସିଭିଲାଇଜେସନ୍ ତିଆରି ହେଇଛି, କିନ୍ତୁ ଆଜି ଆମେ ଦେଖୁଛୁ ନଦୀ କୂଳର ବଡ଼ ଅପରିଷ୍କାର ଅବସ୍ଥା। ଇଏ ଆମରି ଗୁଣ ଯୋଗୁଁ। ଯଦି ମୁଁ ନ କରିବି, ମୁଁ କହିବି ଅନ୍ୟମାନେ କେମିତି କରିବେ? ମୁଁ କରିବି, ରେଗୁଲାର କରିବି, ୟାକୁ ନିୟମିତ କରିବି। ଆଜି ଗୋଟେ ଦିନର ପ୍ରୋଗ୍ରାମ ବୋଲି ଭାବିକି କରିବି, ସେଇଟା କାମ ହେଇପାରିବନି। ମିଶନ କହୁଛି ଏଇଟା ଆପଣଙ୍କର ନିତ୍ୟ ନିୟମିତ ପରିଚର୍ଯ୍ୟା ହେଇଯାଉ ଜୀବନର। ଆପଣ ପରିବେଶକୁ ସଫା ରଖନ୍ତୁ, ଘର ପରିବାରକୁ ସଫା ରଖନ୍ତୁ, ଘର ପରିବାର ପରିବେଶ ସଫା ରଖନ୍ତୁ, ତା ସାଙ୍ଗରେ ମଝିରେ ମଝିରେ ସମାଜ ପାଇଁ ମଧ୍ୟ କିଛି କାମ କରନ୍ତୁ।
ବହୁତ ଖୁସି ଲାଗୁଛି, କାରଣ ମୁଁ ଛୋଟବେଳୁ ଏଥିରେ ସନ୍ତୁଷ୍ଟ। ଛୋଟବେଳୁ ହିଁ ମାନେ ଗୁରୁ ଦରବାରରେ ସବୁବେଳେ ଲାଗିକି ରହିଛି, ଆଉ ବହୁତ ଖୁସି ଲାଗୁଛି ଆଜି ଏ ସେବା କରିକି।